ଶାନ୍ତାକାରं ଭୁଜଗଶୟନಂ ପଦ୍ମନାଭं ସୁରେଶं ବିଶ୍ୱାଧାରମ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମେଶ୍ୱର ପରମାତ୍ମା ପରମସ୍ରଷ୍ଟା ପରମ ବନ୍ଧୁ ପରମ ଆନନ୍ଦଦାତା ପରମ ସୁଖଦାତା ପରମ ମୁକ୍ତିଦାତା ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣେଇ ସମସ୍ତ ଭକ୍ତବନ୍ଧୁମାନଙ୍କୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପ୍ରସାରିତ ହେଉଥିବା ସମସ୍ତ ଦିବ୍ୟ ଦର୍ଶନ ଲାଭ କରୁଛନ୍ତି, ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶନର ଭାବ ଆସିଛି, ଦର୍ଶନ କରୁଛନ୍ତି ଆପଣମାନେ। ଯେତେବେଳେ ମନେ ପଡ଼େ ଶ୍ରୀକ୍ଷେତ୍ରର କଥା, ଯେତେବେଳେ ମନେ ପଡ଼େ କାଳିଆ ସାଆନ୍ତଙ୍କର କଥା, ଯେତେବେଳେ ମନେ ପଡ଼େ ପ୍ରଭୁଙ୍କର ଦିବ୍ୟ ସ୍ୱରୂପ ରୂପର କଥା, ବସିଯାଆନ୍ତି ଆପଣଙ୍କର ଘରେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ, ମନକୁ ପରିବର୍ତ୍ତନ କରିଦିଅନ୍ତି, ମନର ଶାନ୍ତି ଫେରେଇ ଆଣନ୍ତି, ମନର ସ୍ଥିରତାକୁ ଆସିଯାଆନ୍ତି, ମନର ପ୍ରସନ୍ନତା ଭାବକୁ ଆସିଥାନ୍ତି। ପ୍ରଭୁଙ୍କର ସେଇ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରି, ପ୍ରଭୁଙ୍କର ସିଂହଦ୍ୱାରର ଦର୍ଶନ କରି ଆମେ ଦେଖୁଛେ ପତିତପାବନଙ୍କ ସହିତ ରଥର ପାରାଭାଡ଼ି ସହିତ ଶୁକଦ୍ୱୟ, ଓଲଟ ଶୁକଦ୍ୱୟ ସ୍ଥିର ଭାବରେ ଅଟକି ଯାଇଛନ୍ତି, ଆଉ କୁଆଡ଼େ ଯାଉନାହାନ୍ତି। ପାରାଭାଡ଼ି ମଧ୍ୟ, ପାରାଭାଡ଼ିର ଶୀର୍ଷଭାଗ ରଥର ସେଇଠି ଆମେ ଦର୍ଶନ କରୁଛେ। ହଁ, ଟିକିଏ କ'ଣ ଶୁଆ, ଗୋଟିଏ ଶୁଆ ଦେଖାଗଲା, ଧୀରେ ଧୀରେ ପାରାବାଡ଼ି ବି ଲୁଚିଗଲା। ଗୋଟିଏ ଶୁଆ ସେ ପଶ୍ଚିମାଭିମୁଖୀ ହେଇକି ରହିଛି, ଆଉ ଗୋଟେ ଶୁଆ ପୂର୍ବାଭିମୁଖୀ ହେଇକି ରହିଛି। ଇଏ ଓଲଟ ଶୁଆ, ବିରାଟ ବଡ଼ ଇଏ ଶୁଆ ଉପରି ଭାଗରେ ରହିଛି ବୋଲି କ୍ଷୁଦ୍ର ଛୋଟିଆ ଦେଖାଯାଉଛନ୍ତି, ନହେଲେ ଯେତେବେଳେ ତଳକୁ ଆସନ୍ତି ସେ ଶୁଆ ବିରାଟ ବଡ଼ ଶୁଆ, କାଠରେ ନିର୍ମିତ। ଏପଟେ ମହାପ୍ରସାଦ ଦର୍ଶନ ଆମେ କଲେଣି। କାରଣ ଇଏ ଦ୍ୱାର ଦେଶକୁ ଚାହିଁଲେ ବା ଏ ଶ୍ରୀକ୍ଷେତ୍ରକୁ ଚାହିଁଲେ କେବଳ ଦର୍ଶନ ହିଁ ଦର୍ଶନ। କେତେବେଳେ ରଥର ଦର୍ଶନ, କେତେବେଳେ ପତିତପାବନ ପ୍ରଭୁଙ୍କର ଦର୍ଶନ, କେତେବେଳେ ପତିତପାବନ ପତାକାଙ୍କର ଦର୍ଶନ, କେତେବେଳେ ମହାପ୍ରସାଦ ଦର୍ଶନ, ତ କେତେବେଳେ ରଥର ଦର୍ଶନ। ଏଇଭଳି ଭାବରେ ଆମେ ଦର୍ଶନ କରୁ। ଧୀରେ ଧୀରେ ପୂର୍ଣ୍ଣାଙ୍ଗ ଆମେ ରଥର ଅର୍ଦ୍ଧେକ ଆମେ ଦେଖିଲେ। ଦ୍ୱାର ବେଢ଼ା ଠାରୁ ଶୀର୍ଷ ପର୍ଯ୍ୟନ୍ତ ଆମେ ଦେଖୁଛେ, ଆହୁରି ଅଧେ ତଳେ ଅଛି। ଧୀରେ ଧୀରେ ଦେଖିବା। ତେଣୁ ଯେତିକି ଦେଖୁଛେ ସେତିକି କ'ଣ ନା ଦ୍ୱାର ବେଢ଼ା। ସିଂହାସନ ଉପରକୁ ଯେଉଁଠୁ ଆମେ କହୁଛେ ରଥର ସମ୍ମୁଖ ଭାଗ, ଧୀରେ ଧୀରେ ପୁଣି ସିଂହାସନ ପ୍ରଭା ଦେଖାଗଲା। ହଁ, ସିଂହାସନ ସମ୍ପୂର୍ଣ୍ଣ ପାଖେଇ ଆସିଲା। ସିଂହାସନ ହଂସପଟା ଆହୁରି ତଳକୁ ମଧ୍ୟ ଅଛି। ରଥର ସବୁ ଅଂଶ ଥାଏ। ଇଏ ଦେଖୁଛନ୍ତି ବ୍ରହ୍ମା ଏବଂ ଇନ୍ଦ୍ର। ଇଏ କାହାର ରଥ ନା ଇଏ ଜଗନ୍ନାଥଙ୍କର ରଥ। ଯେଉଁଠି ବ୍ରହ୍ମା ଏବଂ ଇନ୍ଦ୍ରଙ୍କୁ ଦେଖିବେ, ସିଏ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ପ୍ରଭା, ଅର୍ଥାତ୍ ସିଂହାସନର ବା ଜଗନ୍ନାଥ ଯେଉଁଠି ବସନ୍ତି ପୃଷ୍ଠଭାଗ ପଛପଟ ପ୍ରଭା ସ୍ୱତନ୍ତ୍ର ଭାବରେ ରୂପକାର ସେବକ ତିଆରି କରନ୍ତି। କେତେ ସୁନ୍ଦର ଖୋଦେଇ କରିଛନ୍ତି। ଆପଣ କେବେ ଇଏ ଜଗନ୍ନାଥଙ୍କର ରଥର ପ୍ରଭା ବୋଲି ଆପଣ କେମିତି ଜାଣିଲେ? ଆମେ ଜାଣିଲୁ ପ୍ରଭାର ଦୁଇ ପଟେ ହାତ ଯୋଡ଼ିକି ଠିଆ ହେଇଛନ୍ତି, ଗୋଟିଏ ପଟେ ଇନ୍ଦ୍ର ଠିଆ ହେଇଛନ୍ତି, ଗୋଟିଏ ପଟେ ବ୍ରହ୍ମା ଠିଆ ହେଇଛନ୍ତି। ଏବଂ ଜୟ ବିଜୟ ଦ୍ୱାରପାଳ ମଧ୍ୟ ଏ ରଥରେ, ନନ୍ଦିଘୋଷ ରଥରେ ଜୟ ବିଜୟ ଆଉ ନାହାନ୍ତି। ଜୟ ବିଜୟ ଖୋଲି ଦିଆଯାଇଛି ଜୟ ବିଜୟଙ୍କୁ। ତେଣୁ ଇଏ ଜଗନ୍ନାଥଙ୍କର ରଥ, ନନ୍ଦିଘୋଷ ରଥ।
ତା ପାଖରେ ଅଛି ଦେବୀ ସୁଭଦ୍ରାଙ୍କର ମଝିରେ ଦର୍ପଦଳନ ରଥ ଏବଂ ମଝି ପାଖରେ ଦେଖାଯାଉନଥିବା ରଥଟି ସେ ହେଉଛି ତାଳଧ୍ୱଜର ରଥ। ଏଇଲେ ଦୁଇଟା ରଥ, ଜଗନ୍ନାଥଙ୍କର ସୁଭଦ୍ରାଙ୍କର ରଥକୁ ଆପଣ ଦର୍ଶନ କରୁଛନ୍ତି। ଆଉ ଗୋଟିଏ ଯେଉଁଟା ଅଦୃଶ୍ୟ ହେଇଛନ୍ତି ରଥ, ସିଏ ବଳଭଦ୍ରଙ୍କର। ଦେଖିବେ ରଥ ତ୍ରୟକୁ ଦେଖିବେ, ଆଗ ରଥର ଉପରି ଭାଗ ଦେଖିଲେ, ଗୋଟିଏ ଶୁଆ ଦେଖିଲେ, ପାରାଭାଡ଼ି ଦେଖିଲେ, ଦ୍ୱାର ବେଢ଼ା ଦେଖିଲେ, ସିଂହାସନ ପ୍ରଭା ଦେଖିଲେ, ସମ୍ପୂର୍ଣ୍ଣ ରଥର ପାଦଦେଶରୁ ଶୀର୍ଷ ଯାଏ ଦେଖୁଛନ୍ତି ଦୁଇଟି ରଥର। ଆଉ ଗୋଟିଏ ରଥ ଦୃଶ୍ୟମାନ ହେଇନାହାନ୍ତି। ଆଉ ଗୋଟିଏ ରଥ ଧୀରେ ଧୀରେ ଦେଖିବାକୁ ଆପଣ ପାଇବେ, ଆସୁଛି ରଥ। ଇଏ ସୁଭଦ୍ରାଙ୍କର ରଥ, ମଝି ରଥ ବୋଲି କୁହାଯାଏ। ମଝି ରଥର ପୁଣି ଶୀର୍ଷ ଭାଗକୁ ଆମେ ଦେଖୁଛେ। ତେଣୁ ରଥ ତ ରଥଯାତ୍ରା ଦେଖିଲେ, ଆଉ ରଥ ଦେଖିବାର ଆବଶ୍ୟକତା ନାହିଁ। ଯେତେ ଦେଖିଲେ ବି ରଥକୁ ଆଉ ଥରେ ରଥକୁ ଦେଖିବାକୁ ଇଚ୍ଛା ହୁଏ। ସେ ରଥଯାତ୍ରା ସରିଯାଉ କି ରଥର କନା ଖୋଲି ଦିଆଯାଉ କି ରଥରେ ପ୍ରଭୁ ନଥାନ୍ତୁ କି ରଥରେ ସାରଥୀ ନଥାନ୍ତୁ କି ରଥରେ ଘୋଡ଼ା ନଥାନ୍ତୁ, ରଥ ଦେଖିବାକୁ ଇଚ୍ଛା ହୁଏ। ସେଇଥିପାଇଁ ଆମେ ରଥ ଭଙ୍ଗା ନହେଲା ପର୍ଯ୍ୟନ୍ତ, ସିଂହଦ୍ୱାରରେ ଥିବା ପର୍ଯ୍ୟନ୍ତ ପ୍ରତିଦିନ ସକାଳ ସଞ୍ଜେ ରଥକୁ ଦେଖୁଥିବେ। ତେଣୁ ପ୍ରତିଦିନ ଆମେ ଦର୍ଶନ କରି ନୀଳଚକ୍ର ପତିତ ପାବନ ପତାକା, ଯାହା ବର୍ତ୍ତମାନ ଦୃଶ୍ୟମାନ ହେଲେ, କାରଣ ସେଇଭଳି ରଥକୁ ଦେଖୁଥିଲେ, ମନ୍ଦିର ଆକୃତି ରଥକୁ ଦେଖୁଥିଲେ, ପ୍ରକୃତ ମନ୍ଦିରକୁ ଦର୍ଶନ କଲେ। ଇଏ ନିତ୍ୟ ସବୁବେଳେ ଇଏ ଦର୍ଶନ ମିଳନ୍ତି, ରଥ ସବୁବେଳେ ଦର୍ଶନ ମିଳନ୍ତିନି। ରଥ ଆଷାଢ଼ ମାସରେ ଦର୍ଶନ, ପୂର୍ଣ୍ଣ ରଥର ଦର୍ଶନ କରିବେ। ରଥ ନିର୍ମାଣ ବୈଶାଖ ମାସରୁ କରିବେ ଏବଂ ରଥର ଶେଷ ଦର୍ଶନ ଶ୍ରାବଣ ମାସ ପର୍ଯ୍ୟନ୍ତ କରିବେ। ତାପରେ ରଥ ଯେତେବେଳେ ଖୋଲା ହେଇଯିବ ସମ୍ପୂର୍ଣ୍ଣ ସବୁ ଅଂଶ, ସେତେବେଳେ ଆଉ ରଥ ଦେଖିବେନି, କେବଳ ପଥ ଦେଖିବେ। ଯେଉଁ ପଥକୁ ନିତ୍ୟ ଦେଖନ୍ତି, ସେଇ ପଥ ଉପରେ ହେଲେ ରଥ ଅଛନ୍ତି। ରଥକୁ ଯେତେବେଳେ ଅପସାରି ଦିଆଯିବ, ସେତେବେଳେ କେବଳ ପଥ ଦେଖାଯିବ, ଯେଉଁ ପଥର ପବିତ୍ରତା ରହିଛି, ଯେଉଁ ରଥର ପବିତ୍ରତା ରହିଛି। ହେଲେ ଗୋଟିଏ ଦ୍ୱାର ସିଂହଦ୍ୱାର ଏବଂ ପୂର୍ବଦ୍ୱାର, ପୂର୍ବ ପଟ ଦ୍ୱାର ସମସ୍ତ ଦର୍ଶନ ଆପଣ କରୁଛନ୍ତି। ଇଏ ହେଉଛି ସେଇ ପରମେଶ୍ୱର ଆନନ୍ଦକନ୍ଦ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର। କାରଣ ଜଗନ୍ନାଥ ହେଉଛନ୍ତି ଏକ ଅଥଚ ଅନେକ, ଏକରୁ ଅନେକ, ଅନେକରୁ ଏକ ସିଏ ହେଇଯିବେ। ସିଏ ହେଉଛନ୍ତି ନାଦ ବ୍ରହ୍ମ, ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସିଏ ହେଉଛନ୍ତି ପରମ ବ୍ରହ୍ମ। ପରମ ବ୍ରହ୍ମ ତତ୍ତ୍ୱକୁ ସରଳ ସହଜ ସୁଗମ କରିବା ନିମିତ୍ତ ବେଦରେ ପୁରୁଷୋତ୍ତମ ତତ୍ତ୍ୱର ଅବତାରଣା କରାଯାଇଛି। କ'ଣ ନା ପ୍ରଭୁ ଯଦି ଜଗନ୍ନାଥ ଯଦି ପରମ ବ୍ରହ୍ମ, ସିଏ କିଏ ନା ପରମ ବ୍ରହ୍ମ ହେଉଛନ୍ତି ଅବିନାଶୀ, ଅର୍ଥାତ ନୀଳାଚଳରେ ସେ ନାଶଶୀଳ ଦାରୁ ରୂପରେ ବିଦ୍ୟମାନ। ସେ ସୂକ୍ଷ୍ମ ପୁଣି ସ୍ଥୂଳ, ନିର୍ଗୁଣ ଅଥଚ ସଗୁଣ, ଶୂନ୍ୟ ଓ ଅଶୂନ୍ୟ। ତାଙ୍କର ହସ୍ତପଦ ନେତ୍ର ଶ୍ରବଣ ପ୍ରକୃତିରେ ଆଭାସ ଥିଲେ ହିଁ ପୂର୍ଣ୍ଣ ଅବୟବ ନାହିଁ। ସେ ସର୍ବେନ୍ଦ୍ରିୟ ବିବର୍ଜିତ ତଥା ସର୍ବେନ୍ଦ୍ରିୟ ଧର୍ମର ସ୍ଥୂଳ ପ୍ରତିନିଧି ମାତ୍ର। ବିଚିତ୍ର ଠାକୁର, ବିଚିତ୍ର ତାଙ୍କର ରୂପ, ଇଏ ତାଙ୍କର ତତ୍ତ୍ୱ, ମୂର୍ତ୍ତି ତତ୍ତ୍ୱ ନାଇଁ। ସେ ସର୍ବେନ୍ଦ୍ରିୟ ବିବର୍ଜିତ ତଥା ସର୍ବେନ୍ଦ୍ରିୟ ଧର୍ମର ସ୍ଥୂଳ ପ୍ରତିନିଧି ମାତ୍ର। ଇନ୍ଦ୍ରିୟଗଣଙ୍କ ସ୍ଥିତିକୁ ବାରି, ଇନ୍ଦ୍ରିୟ ଯେଉଁ ଅଛନ୍ତି, ଇନ୍ଦ୍ରିୟଗଣଙ୍କ ସ୍ଥିତିକୁ ବାରି ହେଉଥିଲେ ମଧ୍ୟ ସେଇ ଇନ୍ଦ୍ରିୟ ଗୁଡ଼ିକ କେବଳ ନାମକୁ ମାତ୍ର। କେଡ଼େ ବିଚିତ୍ର, କେଡ଼େ ବିସ୍ମୟ! ସେମାନେ ନିଥର ଓ କ୍ରିୟାଶକ୍ତି ବିହୀନ। ଜଗନ୍ନାଥ ମଣିଷର ସମସ୍ତ କୃତକର୍ମର ଉନିଦ୍ର ସାକ୍ଷୀ। ସେ ପାଞ୍ଚରାତ୍ର ପଦ୍ଧତିରେ ପୂଜା ପାଆନ୍ତି। ଏହି ପଦ୍ଧତି ଦେବର୍ଷି ନାରଦ ଶ୍ୱେତଦ୍ୱୀପକୁ ଯାଇ ନାରାୟଣ ଋଷିଙ୍କ ନିକଟରୁ ଶିକ୍ଷା କରିଥିଲେ। ପାଞ୍ଚରାତ୍ର ଆଗମ ପଦ୍ଧତି ଅନୁସାରେ ଚତୁର୍ବ୍ୟୁହ ଉପାସନା ହିଁ ମୁକ୍ତିର ସର୍ବଶ୍ରେଷ୍ଠ ପଥ ବୋଲି କୁହାଯାଇଛି। ମୁକ୍ତିଦାତା କିଏ? ପ୍ରଭୁ ଜଗନ୍ନାଥ।
ଏଇଠି ମୁକ୍ତିର ପଥ ମିଳେ, ଏଇଠି ସିଦ୍ଧିର ପଥ ମିଳେ, ଏଠି ଶାନ୍ତିର ପଥ ମିଳେ, ଏଠି ଆନନ୍ଦର ପଥ ମିଳେ, ଏଠି ଆପଣାର ପଥ ମିଳେ। ସବୁ ପଥ ଏଇଠି, ସବୁ ପଥ ଏଇଠି, ସବୁ ରଥ ଏଇଠି, ସବୁ ରଥୀ ଏଇଠି ନାଇଁ। ତେଣୁ ଏ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା କରିବା ପୂର୍ବରୁ କ୍ଷେତ୍ରବାସୀଙ୍କ ସମ୍ପର୍କରେ ଯେତେବେଳେ ଜାଣିବେ ବିସ୍ମିତ ହେବେ। ଚୁନରା ସେବକ ଆସି ଉପସ୍ଥିତ। ଯେଉଁ ସେବକଙ୍କର ସେବା ହେଉଛି ଗରୁଡ଼ଙ୍କର ସେବା, ଯେଉଁ ସେବକଙ୍କର ସେବା ହେଉଛି ନୀଳଚକ୍ର ସେବା, ଯେଉଁ ସେବକଙ୍କର ସେବା ହେଉଛି ଧ୍ୱଜାବନ୍ଧା ସେବା। ଏ ସେବକ କେବଳ କ'ଣ ପତାକା ବାନ୍ଧନ୍ତି ନା ଆଉ କ'ଣ ବାନ୍ଧନ୍ତି? ତ୍ରିମୁଣ୍ଡିରେ ଚାନ୍ଦୁଆ ବାନ୍ଧନ୍ତି। ଚୁନରା ସେବକ ତାଙ୍କର ତ୍ରିମୁଣ୍ଡିରେ ଚାନ୍ଦୁଆ ଖୋଲିବେ, ଚାନ୍ଦୁଆ ବାନ୍ଧିବେ। ଆପଣ କହିବେ ତ୍ରିମୁଣ୍ଡି, ମହାପ୍ରଭୁ ଯେଉଁ ରତ୍ନ ସିଂହାସନରେ ବସିଛନ୍ତି ଗର୍ଭଗୃହ ଉପରି ଭାଗରେ ତ୍ରିମୁଣ୍ଡି ରହିଛି, ସେ ତ୍ରିମୁଣ୍ଡିରେ ଚାନ୍ଦୁଆ ରହିବ। ବର୍ଷକୁ ଗୋଟିଏ ଥର ବନ୍ଧା, ଗୋଟିଏ ଥର ଖୋଲା। ସେଇ ତ୍ରିମୁଣ୍ଡି ଚାନ୍ଦୁଆ ଦବ କିଏ? ବଡ଼ ଓଡ଼ିଆ ମଠ। ବାନ୍ଧିବେ କିଏ? ଚୁନରା ସେବକ। ଏଇ ଯେଉଁ ଚୁନରା ସେବକ ପତାକା ଗଣ୍ଠିଲା ନେଉଛନ୍ତି, ଯେଉଁ ଚୁନରା ସେବକ ପ୍ରତିଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରନ୍ତି, ସେଇ ଚୁନରା ସେବକଙ୍କ ଦ୍ୱାରା ତ୍ରିମୁଣ୍ଡିରେ ଚାନ୍ଦୁଆ ବନ୍ଧା ସମ୍ପନ୍ନ ହୋଇଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଆଡ଼ପ ମଣ୍ଡପରେ ତେଣୁ ପତାକା ବନ୍ଧିବା ସହିତ ଚାନ୍ଦୁଆ ମଧ୍ୟ ତ୍ରିମୁଣ୍ଡିରେ ଚାନ୍ଦୁଆ ଚୁନରା ସେବକ ବାନ୍ଧନ୍ତି। ଗରୁଡ଼ଙ୍କର ସେବା ମଧ୍ୟ ପ୍ରତ୍ୟହ ପ୍ରତିଦିନ ତାଙ୍କର। ପ୍ରଭୁ ଯେତେବେଳେ ସ୍ନାନ କରିବେ ଗରୁଡ଼ ଅପେକ୍ଷା କରିଥିବେ, ପ୍ରଭୁ ତାଙ୍କର ସ୍ନାନ କରିବା ପରେ ଗରୁଡ଼ ସ୍ନାନ କରିବେ, ଆଗୁଆ ସ୍ନାନ କରିବେନି। ପ୍ରଭୁ ସ୍ନାନ କରିବା ପରେ ଗରୁଡ଼ ସ୍ନାନ କରିବେ। ତେଣୁ ଗରୁଡ଼ ସ୍ନାନାଦି ନୀତି ଚୁନରା ସେବକ କରନ୍ତି, ବେଶ ଚୁନରା ସେବକ କରନ୍ତି। କିନ୍ତୁ ଆଙ୍କୁ କୁହାଯାଏ ଇଏ ଗରୁଡ଼ଙ୍କର ସେବକ। ସମସ୍ତେ କୁହନ୍ତି ସେବାର ଅଧିକାରୀ ସେବ୍ୟ ଯାହାଙ୍କୁ ପ୍ରଦାନ କରୁଛନ୍ତି ସିଏ ହେଉଛନ୍ତି ଜଗନ୍ନାଥଙ୍କର ସେବକ। ଇଏ ଜଗନ୍ନାଥଙ୍କର ସେବକ ସେବା ସହିତ ଗରୁଡ଼ଙ୍କର ସେବା ମଧ୍ୟ କରନ୍ତି, ନୀଳଚକ୍ରଙ୍କର ସେବା ମଧ୍ୟ କରନ୍ତି। ଗୋଟିଏ ପଟେ ଆୟୁଧଙ୍କର ସେବା, ଆଉ ଗୋଟିଏ ପଟେ ଗରୁଡ଼ଙ୍କର, ପକ୍ଷୀରାଜ ଗରୁଡ଼। ପକ୍ଷୀ ଭିତରେ ରଜା ହେଉଛନ୍ତି ଗରୁଡ଼, ତେଣୁ କୁହାଯାଏ ପକ୍ଷୀରାଜ ଗରୁଡ଼। ଗରୁଡ଼ଙ୍କର ଜନ୍ମ ବୃତ୍ତାନ୍ତ ବଡ଼ ରହସ୍ୟ। ଗରୁଡ଼ଙ୍କ ଭାଇ ଅରୁଣ, ଦୁଇ ଭାଇ ପ୍ରଭୁଙ୍କ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର, ଜଣେ ବାହାରେ ଜଣେ ଭିତରେ। ଜଣେ ସୂର୍ଯ୍ୟନାରାୟଣଙ୍କର ଆଜ୍ଞାବହ, ଆଉ ଜଣେ ସତ୍ୟନାରାୟଣଙ୍କର ଆଜ୍ଞାବହ ବା ନାରାୟଣଙ୍କର ଆଜ୍ଞାବହ। ସେଇ ପ୍ରଭୁ ଜଗନ୍ନାଥ ନାରାୟଣ, ସେ ସତ୍ୟନାରାୟଣ, ସେ ଲକ୍ଷ୍ମୀ ନାରାୟଣ, ସେ ନୃସିଂହ ନାରାୟଣ। ଯେଉଁ ପତାକାକୁ ଆମେ ଦେଖୁଛେ ମାଳା ଆକୃତି ପତାକା, ଯେଉଁ ପତାକା ଦର୍ଶନରେ ଭକ୍ତି ଆସିଥାଏ, ଯେଉଁ ପତାକା ଦର୍ଶନରେ ସ୍ଥିରତା ଆସିଥାଏ, ଯେଉଁ ପତାକା ଦର୍ଶନରେ ଅଧମର ଭାବ ଆସିଥାଏ, ଜାଗ୍ରତ ହେଇଥାଏ। ଏ ସାଧାରଣ ପତାକା ନୁହେଁ। ଯଦି ସାଧାରଣ ପତାକା ହେଇଥାନ୍ତା କେତେ ଭକ୍ତ ଦେଖିଲେ। କେବଳ ଆସିଛନ୍ତି ମହାପ୍ରଭୁଙ୍କର ସେ ପତିତ ପାବନ ପତାକାକୁ ଟିକେ ଦର୍ଶନ କରିବେ। ପ୍ରଭୁ ଆପଣଙ୍କର ଦର୍ଶନ ହଉ ନ ହଉ, ଭିତରକୁ ଯାଇପାରେ ନ ଯାଇପାରେ, କିନ୍ତୁ ଏ କରୁଣା ଏ କୃପା ଥାଉ ଆପଣଙ୍କର ପତିତ ପାବନ ପତାକାକୁ ଆମେ ଟିକେ ଦର୍ଶନ କରୁଥାଉ। ଆପଣଙ୍କର ଦ୍ୱାରକୁ ଚାଲିଗଲେ ଆମର ଆଉ କିଛି ଆବଶ୍ୟକତା ନଥାଏ। ଏ ଦ୍ୱାର ପ୍ରତି ଏତେ ଶ୍ରଦ୍ଧା, ଏ ଦ୍ୱାର ଦେଶ ପ୍ରତି ଏତେ ବିଶ୍ୱାସ କାହାର? ଜଗନ୍ନାଥ ଭକ୍ତଙ୍କର। ସେଇଥିପାଇଁ ଠିଆ ହେଇକି ପ୍ରଣାମ କରୁଛନ୍ତି, ଆନନ୍ଦରେ ହସୁଛନ୍ତି, ସମର୍ପିତ ହେଉଛନ୍ତି। ଏଠି କେବଳ ଗୋଟିଏ ଚିନ୍ତା ଆସିଥାଏ, ଭଗବାନଙ୍କର ଚିନ୍ତା ଆସିଥାଏ, ଆଉ ତା ଅନ୍ୟଥା ଆଉ କିଛି ଚିନ୍ତା ଆସିନଥାଏ, ପ୍ରବେଶ କରିବନି।
ଏଭଳି ଭାବରେ ସିଂହଦ୍ୱାରର ଶକ୍ତି ରହିଛି, କୌଣସି ଚିନ୍ତା ମସ୍ତିଷ୍କ ଭିତରେ, ମୁଣ୍ଡ ଭିତରେ ପ୍ରବେଶ କରିବନି, କେବଳ ଭଗବାନଙ୍କର ଚିନ୍ତା। ପ୍ରଭୁ ସେମିତି ତିଆରି କରୁଛନ୍ତି ତାଙ୍କର କ୍ଷେତ୍ରକୁ, ତାଙ୍କର ଦାଣ୍ଡକୁ, ତାଙ୍କର ଦ୍ୱାରକୁ। ଏ ତାଙ୍କର ସୃଷ୍ଟି, କ୍ଷେତ୍ର ସୃଷ୍ଟି ସିଏ କରନ୍ତି, କ୍ଷେତ୍ରବାସୀ ସିଏ ହୁଅନ୍ତି। ଧାମକୁ ସିଏ ସୃଷ୍ଟି କରନ୍ତି, ଧାମର ନାମକୁ ସିଏ ଦିଅନ୍ତି। ନାଇଁ, ଯେତେ ତୀର୍ଥସ୍ଥାନ କୁହନ୍ତୁ, ଯେତେ ଧାମ କୁହନ୍ତୁ, ଯେତେ କ୍ଷେତ୍ର କୁହନ୍ତୁ, କାହା ପାଇଁ? ସବୁର ମୂଳରେ ଯଦି ଖୋଜିବେ, ସେ ଜଣଙ୍କ ପାଇଁ ହେଉଛନ୍ତି ସିଏ ଯିଏ ଗର୍ଭଗୃହରେ ଅଛନ୍ତି, ଯାହାଙ୍କୁ ଆମେ କହୁଛେ ପରମବ୍ରହ୍ମ, ଯାହାଙ୍କୁ ଆମେ କହୁଛେ ସିଏ ଅବିନାଶୀ, ଯିଏ ନିର୍ଗୁଣ, ସଗୁଣ, ଶୂନ୍ୟ, ଅଶୂନ୍ୟ, ମହାଶୂନ୍ୟ, ସୂକ୍ଷ୍ମ, ସ୍ଥୂଳ, ସବୁ ସିଏ ନାଇଁ ଜଗନ୍ନାଥ, ଯିଏ ମୁକ୍ତିର ସର୍ବଶ୍ରେଷ୍ଠ ପଥ ପ୍ରଦର୍ଶକ ହୁଅନ୍ତି, ଯିଏ ମୁକ୍ତିର ପଥ ଦେଖେଇଥାନ୍ତି। ତେଣୁ କୁହାଯାଏ ବାସୁଦେବଙ୍କ ଠାରୁ ଜୀବର ଉତ୍ପତ୍ତି ଘଟିଥାଏ, ଜୀବଠାରୁ ମନର ଉତ୍ପତ୍ତି ଘଟେ, ମନରୁ ଅହଙ୍କାରର ଉତ୍ପତ୍ତି ହୁଏ। ପଞ୍ଚରତ୍ର ଉପାସନା ଧାରାରେ ଶରଣାଗତି ମାଧ୍ୟମରେ ଜୀବ ମୁକ୍ତି ଲାଭର ଅବସ୍ଥାକୁ ଧୀରେ ଧୀରେ ଗତି କରିଥାଏ, ଯାହାକି ଧ୍ୱଜାବନ୍ଧା ସମୟରେ ମଧ୍ୟ ଜୀବ ଧୀରେ ଧୀରେ ଈଶ୍ୱରଙ୍କ ପ୍ରତି, ଧୀରେ ଧୀରେ ପ୍ରଭୁଙ୍କ ପ୍ରତି ସେ ତାର ସମର୍ପିତ ହୋଇଥାଏ। ମୁକ୍ତିଦାତାଙ୍କୁ କହେ ମୁକ୍ତି ପ୍ରଦାନ କରିବା ପାଇଁ। ମୁକ୍ତି ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସର୍ବଶ୍ରେଷ୍ଠ ମୁକ୍ତି ପ୍ରଦାନ କରନ୍ତି। ଶ୍ରେଷ୍ଠ ମୁକ୍ତି ପ୍ରଭୁଙ୍କ ପାଖରେ ଅଛି, ସାଯୁଜ୍ୟ ମୁକ୍ତି ପ୍ରଭୁ ଦିଅନ୍ତି। କାହିଁକିନା ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାଯୁଜ୍ୟ ଏସବୁ ମୁକ୍ତି ରହିଥାଏ, କିନ୍ତୁ ସାଯୁଜ୍ୟ ମୁକ୍ତି ଭଗବାନଙ୍କ ସହିତ ଲୀନ ହେଇଯିବା। ତେଣୁ ଇଏ ହେଉଛି ସେଇ ଠାକୁର, ଇଏ ହେଉଛି ତାଙ୍କର ସେଇ କ୍ଷେତ୍ର। ତେଣୁ କୁହାଯାଏ ପରମ ପ୍ରଭୁଙ୍କର ପ୍ରଭୁପଣକୁ ନେଇକି ପ୍ରଭୁପଣକୁ ସମସ୍ତେ ଅନୁଭବ କରନ୍ତି। ମିଛେ ନୀଳାଚଳ ନାଥ ବସିଅଛୁ ନୀଳାଚଳେ, ପଣ୍ଡା ରନ୍ଧା ଭାତ ଡାଲି ଗଳିଣ ବଡ଼ ଦେଉଳେ, ଗଣ୍ଡା ଗଣ୍ଡା ହଣ୍ଡା ହଣ୍ଡା କାକରା ଆରିସା ମଣ୍ଡା, ଥଣ୍ଡା ହେଲ ଦୁଇ ଭାଇ ଭଣ୍ଡାଇ ପାଞ୍ଚ ବେଳେ। ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଜଗନ୍ନାଥ ବୋଲି ଅବତାରଣା କରିଛନ୍ତି, କୃଷ୍ଣ ଅବତାରରେ ସେ ତାଙ୍କ ଯଦୁବଂଶକୁ କୌଶଳରେ ନାଶ କରିଥିଲେ। ଦ୍ୱାପର ଯୁଗକୁ ଯେତେବେଳେ ଯିବେ ପ୍ରଭୁ ଭଗବାନ କୃଷ୍ଣ, ତାଙ୍କୁ କୁହାଯାଏ ସେ ହେଉଛନ୍ତି ଭଗବାନ କୃଷ୍ଣ ଅବତାର ତାଙ୍କର କୁହାଯାଏ। କବିମାନେ ମଧ୍ୟ ଅନେକ ତାଙ୍କୁ ନେଇ ରଚନା କରିଛନ୍ତି। କେତେ କ'ଣ କିଏ ଲେଖିଛନ୍ତି ପ୍ରଭୁଙ୍କୁ ନେଇ, କବିଠୁ ଆରମ୍ଭ କରି ଗବେଷକ ପର୍ଯ୍ୟନ୍ତ, ଗାଳ୍ପିକଙ୍କ ଠାରୁ ଆରମ୍ଭ କରି ସାହିତ୍ୟିକ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ପ୍ରଭୁ ଏବଂ ସମସ୍ତେ ପ୍ରଭୁଙ୍କ ପାଇଁ କିଛି ନା କିଛି ତାଙ୍କର ଭାବନା ପରିପ୍ରକାଶ କରିଥାନ୍ତି। ନାଇଁ ଛାଡ଼ ମାଡ଼ଖିଆ ବୁଦ୍ଧି ହେ ବଡ଼ ଦେଉଳ ବଡ଼ ଗୋସେଇ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି। ବିଚିତ୍ର ଠାକୁର ପ୍ରଭୁ, ବିଚିତ୍ର ଠାକୁର ଇଏ। କି ସୁନ୍ଦର ଦୃଶ୍ୟଟିଏ ଦେଖନ୍ତୁ। ବଡ଼ ଦାଣ୍ଡ ଇଏ, ଯେଉଁ ଦାଣ୍ଡର ବା ଯେଉଁ ଦାଣ୍ଡରେ ସମସ୍ତଙ୍କର ଅଧିକାର ସମସ୍ତେ ସାବ୍ୟସ୍ତ କରନ୍ତି। ଏଠି ଜଣେ କେହି ମୋର ବୋଲି କେହି ନଥାଏ, ଏଠି ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରନ୍ତି। କାରଣ ଇଏ ଜଗନ୍ନାଥଙ୍କର ଦାଣ୍ଡ, ଜଗନ୍ନାଥ ସମସ୍ତଙ୍କର, ଦାଣ୍ଡ ସମସ୍ତଙ୍କର। ନିର୍ଭୀକ ଭାବରେ ନିର୍ବିଘ୍ନରେ ବସି ଯାଇଛନ୍ତି ଚକାମଡ଼ି ପକେଇ ପରିବାରକୁ ଧରି। ୟାଠୁ ଭଳି ଶ୍ରେଷ୍ଠ ସ୍ଥାନ ଆଉ ନାହିଁ, ୟାଠୁ ଭଳି ଅନୁଭବର ସ୍ଥାନ ଆଉ ନାହିଁ। ବଡ଼ଦାଣ୍ଡରେ ବସିବେ, ନୀଳଚକ୍ରକୁ ଚାହିଁବେ, ଅନୁଭବ କରିବେ। ଅନୁଭବ ହିଁ ଆଣିଦେବ ଆପଣଙ୍କ ମନରେ ବିଶ୍ୱାସ, ଅନୁଭବ ହିଁ ଆଣିଦେବ ଆପଣଙ୍କ ମନରେ ଭକ୍ତି ଶକ୍ତି। କେବଳ ଥରୁଟିଏ ଯଦି ଏ ବଡ଼ଦାଣ୍ଡର ସଂସ୍ପର୍ଶରେ ଆସନ୍ତି, ଥରୁଟିଏ ଯଦି ବଡ଼ଦାଣ୍ଡର ଧୂଳିକୁ ଆପଣ ଗ୍ରହଣ କରିଯାଆନ୍ତି, ସେ ଧୂଳିରୁ ହିଁ ଆପଣ ଅନୁଭବ କରେ ମହାପ୍ରଭୁଙ୍କର ଇଏ ଶକ୍ତି ଅବର୍ଣ୍ଣନୀୟ। ଦାଣ୍ଡର ଧୂଳିକି ସମକକ୍ଷ କେହି ନାହାନ୍ତି। ତେଣୁ କୁହାଯାଏ ସାଆନ୍ତ ପଣକୁ କେହି ଜାଣିନାହାନ୍ତି। ତୋର ବଡ଼ ଦାଣ୍ଡ ଧୂଳିକି କିଏ ସରିକି, ତେଣୁ କେହି ନାହାନ୍ତି। ତେଣୁ ସେଇ ପ୍ରଭୁ ତାଙ୍କର ପରମ ପାବନ କ୍ଷେତ୍ର, ଯେଉଁ ପାବନତା ଅନୁଭବ କରି ହୁଏ କୋଉଠି ନା ଏଇ ପ୍ରଭୁଙ୍କର ପରମ ପବିତ୍ର କ୍ଷେତ୍ର ମହାପ୍ରଭୁଙ୍କର ଇଏ ଶ୍ରୀକ୍ଷେତ୍ର ମଧ୍ୟରେ ହେଉଛନ୍ତି ଶ୍ରୀକ୍ଷେତ୍ର। ସମସ୍ତେ କୁହନ୍ତି ଲକ୍ଷ୍ମୀଙ୍କର କ୍ଷେତ୍ର। ଶ୍ରୀ ଅର୍ଥ ଲକ୍ଷ୍ମୀ ଆମେ କହୁଛେ, ଶ୍ରୀଙ୍କୁ କହୁଛେ ଲକ୍ଷ୍ମୀ ଧନଦାତ୍ରୀ, ଏବଂ ଶ୍ରୀ କି କହୁଛେ ସେ ଆଦ୍ୟ ପ୍ରଥମ। କାଲିର ପତାକା ଗଣ୍ଠିଲାଟିଏ ରଖିଥିଲେ ଆଜି ନେବାକୁ ପଡ଼ିବ। କାହା ପାଇଁ ନା ସବୁ ସେଇ ଭକ୍ତମାନଙ୍କ ପାଇଁ। ଭକ୍ତଙ୍କ ପାଇଁ ସବୁ, ଭକ୍ତଙ୍କ ପାଇଁ ଧ୍ୱଜା ବନ୍ଧା ହେବ, ଭକ୍ତଙ୍କ ପାଇଁ ଧ୍ୱଜା ମଧ୍ୟ ଖୋଲା ହେବ। କାହିଁକି ଖୋଲା ହୁଏ, କାହିଁକି ପ୍ରତିଦିନ ଲାଗେ? କାରଣ ଏମିତି କିଛି ନୀତି ଅଛି ଯାହା ପ୍ରତ୍ୟହ। କାରଣ ଅନ୍ୟତ୍ର କୌଣସି ମନ୍ଦିରରେ ଦେଖିବେ ପ୍ରତିଦିନ ଧ୍ୱଜା ବନ୍ଧା ହେଉନଥିବ। ଧ୍ୱଜାର ଯଦି ଆବଶ୍ୟକତା ପଡ଼େ ପରିବର୍ତ୍ତନ ପାଇଁ କି ଧ୍ୱଜା ପରିବର୍ତ୍ତନ କରାଯାଏ, କିନ୍ତୁ ଶ୍ରୀମନ୍ଦିରରେ ପ୍ରତିଦିନ ତାଙ୍କର ଧ୍ୱଜା ପରିବର୍ତ୍ତନ ହେବ। 365 ଦିନରୁ 364 ଦିନ ହେବନି। ବର୍ଷକ 365 ଦିନ, 365 ଦିନରୁ 364 ଦିନ ହେବନି। ତେଣୁ 365 ଦିନ ଯାକ ପତାକା ପରିବର୍ତ୍ତନ କରାଯିବ, ପତାକା ବନ୍ଧାଯିବ, ପତାକା ଖୋଲାଯିବ। ଧ୍ୱଜା ବନ୍ଧା ସେବା ଅନ୍ତର୍ଭୁକ୍ତ। ଏ ଯେଉଁ ସେବା ହେଉଛି ଧ୍ୱଜା ବନ୍ଧା ସେବା। ଧ୍ୱଜ ଧ୍ୱଜା ଆମେ କହୁଛେ, ପତାକା, ନେତ, ପତାକାର ଅନେକ ନାମ ମଧ୍ୟ। ଏ ପତାକା ହିଁ କେବଳ କେମିତି ତିଆରି ହେବ ତାଙ୍କରି ଦରଜି ସେବକ କରନ୍ତି, ମହାପ୍ରଭୁଙ୍କର ଦରଜି ସେବକ, ଯିଏ ତାଙ୍କର ସମସ୍ତ ଲୁଗାପଟା ସିଲେଇଠୁ ଆରମ୍ଭ କରି ସେଜ ମାଣ୍ଡି ତକିଆ ପର୍ଯ୍ୟନ୍ତ ଯିଏ ସିଲେଇ କରନ୍ତି, ସେଇ ପାରମ୍ପରିକ ସେବକ ତାଙ୍କର ପତାକା ନିତ୍ୟ ପ୍ରତିଦିନ ତାଙ୍କର କରିଥାନ୍ତି। ପତାକା ନଥିଲେ ପ୍ରଭୁ ଭୋଗ ଗ୍ରହଣ କରିବେନି, ପତାକା ନିଶ୍ଚିତ ଭାବରେ ରହିବ। ତେଣୁ ପ୍ରଭୁଙ୍କର ଇଏ ନିତ୍ୟ ପ୍ରତିଦିନର ପତାକା ହେଉଛି ଧ୍ୱଜାବନ୍ଧା ସେବା ମାଧ୍ୟମରେ ସେ ବାନ୍ଧନ୍ତି। ସେଇ ଧ୍ୱଜାବନ୍ଧାକୁ ଅନେକ ଭକ୍ତ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ପାଆନ୍ତି। ଖାଲି ଦର୍ଶନ କରିଦେଲେ ହେବନି, ଦର୍ଶନ ଦ୍ୱାରା ମଧ୍ୟ ସେମାନେ ପଥ ପାଆନ୍ତି, ମାର୍ଗ ପାଆନ୍ତି। ଦିଗହରା ହେଇଥିବେ ଯେଉଁମାନେ ବାଟ ପାଉନଥିବେ, ବାଟ ମିଳିଯାଏ। ସେଇମାନେ କୁହନ୍ତି ଆମେ ନୀଳଚକ୍ରକୁ ଚାହିଁଥିଲୁ, ନୀଳଚକ୍ରକୁ ଚାହିଁ କହିଥିଲୁ, ସବୁ ବାଟ ଆମକୁ ମିଳିଯାଇଛି। କେମିତି ମିଳେ ସବୁ ବାଟ? କ'ଣ ପାଇଁ ମିଳେ ସବୁ ବାଟ? ନା ସେ ବାଟ ପଥ ନିର୍ଦ୍ଦେଶକ, ପଥ ପ୍ରଦର୍ଶକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ଜାଣନ୍ତି କିଏ ମାର୍ଗ ଖୋଜୁଛି, କିଏ ଚତୁର୍ବର୍ଗ ପୁଣ୍ୟଫଳ ଖୋଜୁଛି, କିଏ ମତେ ଖୋଜୁଛି, କିଏ ମୋର ମହାପ୍ରସାଦକୁ ଖୋଜୁଛି, କିଏ ମୋର ଦର୍ଶନକୁ ଖୋଜୁଛି। ସେ ସବୁ ଜାଣନ୍ତି, ସବୁ ଜାଣନ୍ତି। ସିଏ ସର୍ବଜ୍ଞାତା ବୋଲି ଆମେ କହୁଛେ ପରା, ସେ ହେଉଛନ୍ତି ସର୍ବଜ୍ଞାତା, ଯିଏ ସବୁ ଜାଣନ୍ତି, ଯିଏ ସବୁ ଶୁଣନ୍ତି, ସବୁ କରନ୍ତି।
ତାଙ୍କ ଛଡ଼ା ଆଉ କିଏ କରୁଛି? କେହି କରିବାର ନାହିଁ। ସଂସାରକୁ ଗଢ଼ିଛନ୍ତି ସିଏ, ସଂସାରକୁ ପାଳିଛନ୍ତି ସିଏ, ସଂସାରକୁ ଭାଙ୍ଗିବେ ମଧ୍ୟ ସିଏ। ତେଣୁ ସବୁ ତାଙ୍କ ହାତରେ, ସବୁ ଚାବିକାଠି ତାଙ୍କ ହାତରେ, ସବୁ ମାର୍ଗ ତାଙ୍କରି କୃପାରେ। ତେଣୁ ଆମେ କହୁଛେ ମହାପ୍ରଭୁ ସର୍ବଜ୍ଞାତା, ଅପଲକ ନେତ୍ରରେ ସିଏ ଚାହିଁଛନ୍ତି। ଜଗନ୍ନାଥଙ୍କ ଆଖିର ପଲକତା ନାହିଁ ବା ତାଙ୍କ ଆଖିର ପଲକ ପଡ଼ିବାର ଆବଶ୍ୟକତା ସେ ରଖିନାହାନ୍ତି, ଅପଲକ ନେତ୍ରରେ ଚାହିଁଥାନ୍ତି। ମାଳାକୃତି ପତାକା ବାନ୍ଧିବା ପୂର୍ବରୁ ତଳୁ ନେଇଥାନ୍ତି ସେ ଗଣ୍ଠି ଫାସ କରି ତାକୁ ସମସ୍ତ ଗଣ୍ଠି ଫାସ ଖୋଲିଦେବା ପରେ ଗୋଟିଏ ପାର୍ଶ୍ୱକୁ ନୀଳଚକ୍ର ଦ୍ୱାରା ବାନ୍ଧିବେ। ତେଣୁ ପ୍ରଭୁ ମଧ୍ୟ ଦେଖନ୍ତି ଅପଲକ ନେତ୍ରରେ। ଜଗନ୍ନାଥଙ୍କର ଆଖିର ପଲକତା ବା ପଲକ ପତା ନାହିଁ ବା ତାଙ୍କ ଆଖିର ପଲକ ପଡ଼ିବାର ଆବଶ୍ୟକତା ସେ ରଖିନାହାନ୍ତି। ଭକ୍ତ ସମାଜ, ସମବେତ ଭକ୍ତ, ସମାଗତ ଭକ୍ତ ସମସ୍ତେ ମହାପ୍ରଭୁଙ୍କର ଦର୍ଶନକୁ ଆସି ପ୍ରଭୁଙ୍କର ସେବାକୁ ଧ୍ୱଜା ଦର୍ଶନ କରିକି ତାଙ୍କର ସେ ଦର୍ଶନର ଭାବ ଯୋଡ଼ି ଦେଇଥାନ୍ତି। ଆମେ କହୁଛେ ଅପଲକ ନେତ୍ର, ସେଥିପାଇଁ ଶ୍ରୀମନ୍ଦିରର ପହୁଡ଼ ପରି ଦ୍ୱାର ବନ୍ଦ ହେଲେ ମଧ୍ୟ ଜଗନ୍ନାଥ ଦିନ ରାତି ତାଙ୍କର ଦୁଇ ଚକ୍ଷୁ ଦ୍ୱାରା ଦୁଇ ପ୍ରକୃତିର କାର୍ଯ୍ୟଧାରା ନିୟନ୍ତ୍ରଣ କରନ୍ତି। ପ୍ରଭୁଙ୍କର ଦ୍ୱାର ପଡ଼ିଯିବ, ପହଡ଼ ନୀତି ହେଇଯିବ, ଶୟନ ନୀତି, ଶୟନ ଠାକୁର ଆସିବେ, କିନ୍ତୁ ପ୍ରଭୁ ତାଙ୍କର ଦୁଇ ଚକ୍ଷୁ ଦ୍ୱାରା ଦୁଇ ପ୍ରକୃତିର କାର୍ଯ୍ୟଧାରା ନିୟନ୍ତ୍ରଣ କରନ୍ତି। ବୋଲବମ୍ ଭକ୍ତମାନେ, ଶ୍ରାବଣ ମାସ ପ୍ରବେଶ କରିଯାଇଛି। ଶ୍ରାବଣ ମାସ ଉପାସନାର ମାସ, ଶ୍ରାବଣ ମାସ ପବିତ୍ରର ମାସ, ଶ୍ରାବଣ ମାସ ଶୈବ ଉପାସକମାନଙ୍କ ପାଇଁ ଶିବ ଉପାସନା, ଶିବ ଆରାଧନା, ଶିବ କୃପା ଲାଭ କରିବାର ମାସ। ଲୋକନାଥଙ୍କ ପାଖକୁ ଆସନ୍ତି। ଏଠି ଶ୍ରୀକ୍ଷେତ୍ରର ହେଉଛନ୍ତି କିଏ ନା ବାବା ଲୋକନାଥ। ଶ୍ରୀକ୍ଷେତ୍ରର ସିଏ ହେଉଛନ୍ତି ଆରାଧ୍ୟ ଶମ୍ଭୁ ଲୋକନାଥ, ଜଣେ ଜଗନ୍ନାଥ, ଲୋକନାଥ ଅର୍ଥାତ୍ ସଂସାର, ଲୋକ ଅର୍ଥ ସଂସାର, ସଂସାରନାଥ ଜଣେ ଜଗତନାଥ। ସବୁଠି ଯିବେ ରାମନାଥ, ବଦ୍ରିନାଥ, ଦ୍ୱାରିକାନାଥ, ଏ ଧାମକୁ ଆସିବେ ଦୁଇଟି ନାଥ, ଗୋଟିଏ ଲୋକନାଥ, ଗୋଟିଏ ଜଗନ୍ନାଥ। ଜଣେ ସଂସାରର ମାଲିକ, ଜଣେ ଜଗତର ମାଲିକ। ଦୁଇ ମାଲିକ ହେଲେ ହେଁ ଏକ ସି ଅଭିନ୍ନ, ଅଭିନ୍ନ। ତେଣୁ ଆମେ ସେ ଜଗନ୍ନାଥଙ୍କର ଅପଲକ ନେତ୍ରକୁ ଦେଖୁଛେ। ଅପଲକ ନେତ୍ର ଜଗନ୍ନାଥଙ୍କ, ପଲକର ଆବଶ୍ୟକତା ନାହିଁ, ରଖିନାହାନ୍ତି। ତେଣୁ ସେଇ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ହନୁମାନ ମହାରାଜଙ୍କର ସେବା ଆରମ୍ଭ କରିଦେଲେ ଚୁନୁରା ସେବକ। ତୁଳସୀର ମାଳ, ଫୁଲର ମାଳ, ଆଳତିର ସରଞ୍ଜାମ ତଳୁ ସବୁ ନେଇଥାନ୍ତି। ତୁଳସୀ ମାଳକୁ ମଧ୍ୟ ହନୁମାନଙ୍କୁ ପ୍ରଦାନ କରାଯାଏ। ସେ ଏକାଦଶ ରୁଦ୍ର ହେଲେ ମଧ୍ୟ ତୁଳସୀ ମାଳ ପିନ୍ଧାଯାଏ। ଏଠି ବଳଭଦ୍ର ଶିବ ସ୍ୱରୂପ ହେଲେ ମଧ୍ୟ ତୁଳସୀ ମାଳ ଲାଗି କରାଯାଏ। ଇଏ ଏକାଦଶ ରୁଦ୍ର ହେଲେ ମଧ୍ୟ ହନୁମାନ ତୁଳସୀ, ହନୁମାନଙ୍କର ଉପାସନା ବେଲପତ୍ରରେ ହେବ, ତୁଳସୀରେ ହେବ, ଫୁଲମାଳରେ ହେବ। ତେଣୁ ହନୁମାନଙ୍କର ଉପାସନା, ହନୁମାନଙ୍କର ଉପାସକ ମାନେ ଯେମିତି ଶାକ୍ତ ଉପାସକ ଅଛନ୍ତି, ବିଷ୍ଣୁ ଉପାସକ ଅଛନ୍ତି, ଶୈବ ଉପାସକ ଅଛନ୍ତି, ସେମିତି ସ୍ୱତନ୍ତ୍ର ଭାବରେ ହନୁମାନ ସାଧକ, ହନୁମାନ ଉପାସକ ଅଛନ୍ତି। ଦେବୀ ସାଧକ ମାନେ ରୁହନ୍ତି, ତନ୍ତ୍ର ସାଧକ ଆମେ ଯାହାକୁ କହୁଛେ, ସାଧନା କରନ୍ତି, ସିଦ୍ଧିଲାଭ କରନ୍ତି। ହନୁମାନଙ୍କର ସାଧକ ମଧ୍ୟ ଥାଆନ୍ତି। କେତେ ଆନନ୍ଦ ଚିତ୍ତରେ ଭକ୍ତଙ୍କର ହାତ ଯୋଡ଼ା ସମର୍ପିତ ଦ୍ୱାରା ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା। ପରିବାର ଭିତରେ ନେଇକି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, କିଏ ଭଜନ କରୁଛନ୍ତି ବଡ଼ଦାଣ୍ଡରେ, ପିଲାମାନେ ମଧ୍ୟ ଭଗବାନ ତାଙ୍କ ଭାବ ଭିତରେ ରହିଛନ୍ତି, ନାଚକୁଦ କରୁଛନ୍ତି, ନିଜର ଭାବନ୍ତି। ପିଲାମାନେ ବେଶୀ ନିଜର ଭାବନ୍ତି ବଡ଼ ଦାଣ୍ଡକୁ, ବଡ଼ ଦେଉଳକୁ। ଛୋଟ ପିଲା ବଡ଼ ଦେଉଳକୁ ଆସିବେ, ପାଟି ଚିଲେଇକି ହଲ୍ଲା କରିକି ନାଚିବେ, ତାଙ୍କୁ ଆପଣାର ଲାଗିଥାଏ। ଏଠି ବଡ଼ ଆସିଲେ ଆପଣାର, ଏଠି ଶିଶୁ ଆସିଲେ ଆପଣାର, ଆବାଳ ବୃଦ୍ଧ ସମସ୍ତଙ୍କୁ ସିଏ ଆପଣାର କରନ୍ତି। ଆଳତି ଚାଲିଛି ପ୍ରଭୁଙ୍କର, ଯେଉଁ ଆଳତିର ଦର୍ଶନ କରିବା ପାଇଁ ମଧ୍ୟ ଆପଣମାନେ ଅପେକ୍ଷା କରନ୍ତି। ସରିଗଲା କି ହନୁମାନଙ୍କର କୁମୁଦ ହନୁମାନଙ୍କର ଆଳତି, ସରିଗଲା କି ନୀଳଚକ୍ରରେ ପତିତ ପାବନ ପତାକା ବନ୍ଧା? କାରଣ ଯେତେବେଳେ ଟିଭି ସମ୍ମୁଖରୁ ଚାଲିଯାଆନ୍ତି, ହେଇଗଲା ବୋଧେ, ତେଣୁ ଭଲକି ନିରୀକ୍ଷଣ କରନ୍ତି, ଦେଖନ୍ତି ନାଇଁ ଆଳତି ହେଉଛି, ଆଳତି ପରେ ପତିତ ପାବନ ପତାକା ବନ୍ଧାଯିବ। ଏ ମଧ୍ୟ ପ୍ରତିଦିନ ଆପଣ ସେବା ସହିତ ଦର୍ଶନ ଭାବ ଯୋଡ଼ି କ'ଣ କ'ଣ ଘଟିଥାଏ ତାହା ମଧ୍ୟ ଆପଣଙ୍କୁ ଅବଗତ ହେଇସାରିଲାଣି। ପ୍ରତିଦିନ ଦେଖିଲେ ମଧ୍ୟ ଏହି ସମୟକୁ ପୁଣି ଦେଖିବାକୁ ଇଚ୍ଛା ହୁଏ। ଏ ତ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କ ଲୀଳା। ତେଣୁ ଯେମିତି ପ୍ରତିଦିନ ଭୋକ ହବ, ପ୍ରତିଦିନ ଆପଣ ଖାଦ୍ୟ ଖାଉଛନ୍ତି, ପ୍ରତିଦିନ ଭୋକ ସୃଷ୍ଟି ହୁଏ, ପ୍ରତିଦିନ ଭୋଜନ ଆପଣ ଗ୍ରହଣ କରନ୍ତି ନା। ଗୋଟିଏ ଦିନ ଭୋଜନ କରିକି ଆମେ 10 ଦିନ ରହୁନେ। ତେଣୁ ପ୍ରତିଦିନ ଭୋକ ସୃଷ୍ଟି ହୁଏ, ପ୍ରତିଦିନ ଆଧାର ଭୋଜନ ମଧ୍ୟ ଆମେ ଗ୍ରହଣ କରୁ। ସେଇଭଳି ପ୍ରତି ମୁହୂର୍ତ୍ତରେ ଭକ୍ତି ସୃଷ୍ଟି ହୁଏ, ବିଶ୍ୱାସ ସୃଷ୍ଟି ହୁଏ, ଈଶ୍ୱରଙ୍କୁ ଦର୍ଶନ କରିବାର ଲୋଭ ରଖିଥାଉ। ତେଣୁ ଯେତେ ଥର ଦେଖିଲେ ବି ଆହୁରି ଦେଖିବାକୁ ଇଚ୍ଛା ହୁଏ। ଯେତେ ଦିନ ପର୍ଯ୍ୟନ୍ତ ଦେଖିଲେ ବି ଜୀବ ଥିଲା ପର୍ଯ୍ୟନ୍ତ ପରମଙ୍କ ସହିତ ତାର ମିଳନ ହେଇଥାଏ। ଜୀବ ପରମ ମିଳନ। ଭଗବାନ ହେଉଛନ୍ତି ପରମ, ଆମେ ହେଉଛେ ଜୀବ। ଜୀବ ପରମର ସାକ୍ଷାତ ହୁଏ, ଜୀବ ପରମର ଅନୁଭବ ହୁଏ। ଜୀବ ଭିତରେ ଯେ ପର୍ଯ୍ୟନ୍ତ ଜୀବ ଥିବ, ତେଣୁ ସିଏ ଜୀବାତ୍ମା, ଜୀବାତ୍ମାଙ୍କ ସହିତ ପରମାତ୍ମାଙ୍କର ଘନିଷ୍ଠତା, ଜୀବାତ୍ମା ସହିତ ପରମାତ୍ମାଙ୍କର ସମ୍ବନ୍ଧ, ସମ୍ପର୍କ, ବନ୍ଧୁତ୍ୱ ସବୁକିଛି ରହିଥାଏ। କାରଣ ପରମାତ୍ମା ହିଁ ଆତ୍ମା ସ୍ୱରୂପରେ ଅଛନ୍ତି ନା। ଜୀବ ଭିତରେ ଜୀବାତ୍ମା କିଏ? ଜୀବ ଭିତରେ ଆତ୍ମା, ଆମେ କହୁଛେ ଜୀବାତ୍ମା, ସେ ଜୀବାତ୍ମା ପରମାତ୍ମା ସ୍ୱରୂପ। ପରମାତ୍ମା ହେଉଛନ୍ତି ଆମେ ଯାହାଙ୍କୁ କହିଲେ ସେ ସଗୁଣ, ନିର୍ଗୁଣ, ନିରାକାର। ତେଣୁ ରତ୍ନ ସିଂହାସନରେ ସ୍ଥାନିତ ମାନେ ଆପାଣିପାଦ କାହିଁକି? ଅପାଣିପାଦ। ସମଗ୍ର ବିଶ୍ୱରେ ଅକ୍ଷର ବ୍ରହ୍ମଙ୍କୁ କେହି ମୂର୍ତ୍ତିମନ୍ତ୍ର ବା ମୂର୍ତ୍ତିମନ୍ତ କରି ରଖିବାର କଳ୍ପନା କରିନାହାନ୍ତି। କେବଳ ପୁରୁଷୋତ୍ତମ ଧାମରେ ବ୍ରହ୍ମମୟ ପ୍ରଣବ ମୂର୍ତ୍ତିମନ୍ତ ହୋଇଛନ୍ତି। ଏତଦ ବ୍ୟତୀତ ପ୍ରଣବକୁ କେଉଁଠାରେ ମୂର୍ତ୍ତି ବା ଆକାର ମଧ୍ୟରେ କଳ୍ପନା କରିନାହାନ୍ତି। ପ୍ରଣବ, ଓଙ୍କାର, ଅ ଉ ମ, ଅକାର ଉକାର ମକାର, ପ୍ରଣବ ଅକ୍ଷର। ଯିଏ ଅକ୍ଷର ଅକ୍ଷର ସେ ପୁଣି କ୍ଷର ଅକ୍ଷର କ୍ଷରାତୀତ ପ୍ରଭୁ। ବିଗ୍ରହ ମାନେ ଅଧାଗଢ଼ା, ଅସମ୍ପୂର୍ଣ୍ଣ। ଜଗନ୍ନାଥଙ୍କର ସ୍ୱରୂପ ହେଉଛି ଅଧାଗଢ଼ା। କିନ୍ତୁ ଭଗବାନ କୃଷ୍ଣ ଦେଖନ୍ତୁ ବା ବିଷ୍ଣୁ ଆଉ କେଉଁଠାରେ ଏହିପରି ଆଦିବାସୀ କୂଳ ଦେବତା ଭାବେ ପୂଜା ପାଆନ୍ତି ନାହିଁ। କେହି କେହି କୁହନ୍ତି ପୁରୀ ପ୍ରଥମେ ଆଦିବାସୀଙ୍କ ଶ୍ରୀକ୍ଷେତ୍ର ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ବ୍ରାହ୍ମଣମାନେ ଏହାକୁ ସ୍ୱୀକାର କରିଥିଲେ କ୍ଷେତ୍ରକୁ। ତେଣୁ 22 ପାବଛ କୁହନ୍ତୁ, ପ୍ରଭୁଙ୍କର ଗୋଲାକାର ଚକ୍ଷୁ ଅପଲକ ନେତ୍ର କୁହନ୍ତୁ, ସେ ନେତ୍ରକୁ ଦେଖନ୍ତୁ, ନେତ୍ରର କିଛି ତଥ୍ୟ ରହିଛି, ତତ୍ତ୍ୱ ରହିଛି ନାଇଁ। ଜଗନ୍ନାଥଙ୍କର ବୃତ୍ତାକାର ଚକାଚକା ଆଖି। କୁହାଯାଏ ଯେ ଏ ସୃଷ୍ଟିର ଦୁଇଟି ପ୍ରକୃତି, ପରା ଓ ଅପରା। ଯେଉଁ ଗୋଲାକାର ଆଖି ବା ଚକାଚକା ଆଖିକୁ ଆମେ କହୁଛେ, ଜଗନ୍ନାଥଙ୍କ ଚକ୍ଷୁ ଗୋଲାକାର କାହିଁକି ଯଦି କହିବେ? ସୃଷ୍ଟିର ଦୁଇଟି ପ୍ରକୃତି, ପରା ଓ ଅପରା। ଜଗନ୍ନାଥ ନିଜର ଚକ୍ଷୁ ଦ୍ୱାରା ସମଗ୍ର ଜଗତକୁ ପରିଚାଳନା କରନ୍ତି।
ସାରା ବିଶ୍ୱ ସାରା ଜଗତ ତାଙ୍କ ଆଖି ଭିତରେ ଅଛି, ତାଙ୍କ ଆଖି ବାହାରକୁ କେହି ନାହାନ୍ତି। ତେଣୁ କୁହାଯାଏ ଦକ୍ଷିଣ ଚକ୍ଷୁ ପରା ପ୍ରକୃତିର ପରିଚାଳକ, ବାମ ଚକ୍ଷୁ ଅପରା ପ୍ରକୃତିର ପରିଚାଳକ। ତେଣୁ ପରା ଅପରା, ଦକ୍ଷିଣ ନେତ୍ର ବାମ ନେତ୍ର କହୁଛୁ ଆମେ ସୂର୍ଯ୍ୟ ଚନ୍ଦ୍ର। ଦକ୍ଷିଣ ନେତ୍ର ହେଉଛନ୍ତି ସୂର୍ଯ୍ୟ, ବାମ ନେତ୍ର ହେଉଛନ୍ତି ଚନ୍ଦ୍ର। ଯାହାଙ୍କ ପାଖରେ ଉଷ୍ମତା, ଯାହାଙ୍କ ପାଖରେ ଶୀତଳତା, ଯାହାଙ୍କ ପାଖରେ ଆତ୍ମୀୟତା, ଯାହାଙ୍କ ପାଖରେ ଆପଣତା, ସବୁକିଛି ରହିଥାଏ। ହରିବୋଲ ହୁଳହୁଳି ସଂକେତ ଆସୁଛି ଭକ୍ତମାନଙ୍କୁ, ଭକ୍ତମାନେ ମଧ୍ୟ ଆନନ୍ଦରେ ହରିବୋଲ ପକାଉଛନ୍ତି। ନାଇଁ, ହରିବୋଲ ଆନନ୍ଦରେ ପକାଉଛନ୍ତି, ଖୁସିରେ ହରିବୋଲ। ଜଗନ୍ନାଥଙ୍କ କ୍ଷେତ୍ରରେ, ଜଗନ୍ନାଥଙ୍କ ଦୁଆରେ ତାଙ୍କ ଗୁଣଗାନ କରିବା, ତାଙ୍କର ଜୟ ଜୟକାର କଲେ ଜୀବନର ବିଜୟତା ଆସିଥାଏ। ପ୍ରଭୁଙ୍କ ଜୟ ଜୟକାର କରିବେ, ଆଉ କାହାର ନୁହେଁ। ଯଦି ଜୀବନରେ କାହାର ଜୟ ଜୟ କରିବାର ଅଛି, କିନ୍ତୁ ଜୀବନରେ କାହାର ଜୟ ହେବାର ଅଛି, ବିଜୟ ହେବାର ଅଛି, ଥରୁଟିଏ ଜୟ ଜଗନ୍ନାଥ କହିବା। ତେଣୁ ଆପଣମାନେ ଯେତେବେଳେ ଘରେ ବସିଛନ୍ତି, ବାହାରକୁ ଯାଉଛନ୍ତି, କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କ'ଣ କରୁଛନ୍ତି? ଏରୁଣ୍ଡି ବନ୍ଧରେ ମୁଣ୍ଡିଆ ଟିକେ ମାରୁଛନ୍ତି। ଘରୁ ବାହାରିବା ପୂର୍ବରୁ ଟିକେ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି। ଯିଏ କରନ୍ତି, ପ୍ରାୟତଃ କରନ୍ତି। କାହିଁକି ନା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହିକି ଘରୁ ବାହାରୁଛେ, ଜଗନ୍ନାଥଙ୍କୁ ସ୍ମରଣ କରୁଛେ, ଜଗନ୍ନାଥଙ୍କୁ ଚିନ୍ତନ କରୁଛେ। ଯାତ୍ରା ଶୁଭଙ୍କର ହେଇଥାଏ, ଯାତ୍ରା ଶୁଭଙ୍କର ହେଇଥାଏ, ମଙ୍ଗଳଦାୟକ ହେଇଥାଏ। କେବଳ ନାମରେ, କେବଳ ଚିନ୍ତନରେ, କେବଳ ସ୍ମରଣରେ। କାହାର? ପ୍ରଭୁ ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଆମେ କହୁଛେ ସେ ସର୍ବଜ୍ଞାତ ସର୍ବଶ୍ରୋତା। ଜଗନ୍ନାଥଙ୍କର କାନ ଅଛି କି? ଯଦି ମନରେ ପ୍ରଶ୍ନ ଆସିଲା ତାଙ୍କ କାନ ନାହିଁ ତ ଶୁଣୁଛନ୍ତି କେମିତି? କୀଟଠୁ ପତଙ୍ଗ ପର୍ଯ୍ୟନ୍ତ, ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସମସ୍ତଙ୍କର କଥାକୁ ଶୁଣନ୍ତି କେମିତି? ଗଜ ପାଣି ଘେରରେ ଡାକିଲା, ଗଜ ପାଣି ଭିତରେ ଡାକିଲା, ଗଜ ଡାକ ପ୍ରଭୁ ଶୁଣିଲେ। ତେଣୁ ସମସ୍ତେ ସମସ୍ତଙ୍କର ଡାକ ଡାକିଥାନ୍ତି ସେ ଆର୍ତ୍ତତ୍ରାଣଙ୍କ ପାଇଁ। ନାଇଁ, ଜଗନ୍ନାଥଙ୍କର କାନ ଅଛି କି? କିମ୍ବଦନ୍ତୀ ଅନୁସାରେ ଜଗନ୍ନାଥଙ୍କ ମୂର୍ତ୍ତି ଗଠନ ପର୍ବରେ ଆଖି ପରଦା କାନ ପରଦା ଅଲଗା ହେଲା ବେଳକୁ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ବା ଇନ୍ଦ୍ରଦ୍ୟୁମ୍ନ ଶିଳ୍ପୀର ଘର ଖୋଲିଦେବାରୁ ଯେପରି ଅବସ୍ଥାରେ ମୂର୍ତ୍ତି ଥିଲା ସେହିପରି ରହିଗଲା। କାରଣ ନିଜେ ମହାପ୍ରଭୁ କହିଲେ ନା, କିଏ ମୂର୍ତ୍ତି ଗଠନ କରିବ? ଭାଳେଣି ପଡ଼ିଲା ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଆରମ୍ଭ କରି ପ୍ରଜାମାନଙ୍କ ଭିତରେ ଭାଳେଣି ପଡ଼ିଲା, କିଏ ଗଢ଼ିବ ଏମିତି? ପ୍ରଭୁ ନିଜେ ଆସିଲେ, ପ୍ରଭୁ ନିଜେ ନିଜକୁ ଗଢ଼ିଲେ। ସର୍ତ୍ତ ରଖିଥିଲେ, ସର୍ତ୍ତ ପୂର୍ବରୁ ରାଣୀଙ୍କର ବ୍ୟାକୁଳତାରେ ଇନ୍ଦ୍ରଦ୍ୟୁମ୍ନ ଦ୍ୱାର ଖୋଲିଲେ। ସେଇଥିପାଇଁ କୁହାଗଲା ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶିଳ୍ପୀର ଘର ଖୋଲିଦେବାରୁ ଯେପରି ଅବସ୍ଥାରେ ମୂର୍ତ୍ତି ଥିଲା ସେହିପରି ରହିଗଲା। ସାଙ୍କେତିକ ଭାବରେ ଏହାର ଅର୍ଥ ଜଗନ୍ନାଥଙ୍କୁ ଆମର ଦୁଃଖ ଅସୁବିଧା ଆମେ ଯେତେ ଜଣୁ ପଛକେ ଏବଂ ପାଖରେ ହେଉ ବା ଦୂରରେ ସେ ଶୁଣିପାରନ୍ତି। ଏ ବିଶ୍ୱାସ ତ ଭକ୍ତମାନଙ୍କର ଅଛି ନା, ପ୍ରଭୁ ଶୁଣନ୍ତି, ଆମମାନଙ୍କୁ ଉତ୍ତର ଦିଅନ୍ତି, ଉପଦେଶ ଦିଅନ୍ତି, ପଥ ବତାନ୍ତି, ସିଦ୍ଧାନ୍ତର ସିଦ୍ଧିତ୍ୱକୁ ପ୍ରଦାନ କରନ୍ତି ଏବଂ ସିଦ୍ଧାନ୍ତରେ ସେ ସ୍ୱୀକୃତ ପ୍ରଦାନ କରନ୍ତି। ଆମେ ସିଦ୍ଧାନ୍ତ ନେଉ ଭଗବାନଙ୍କୁ ଚିନ୍ତନ କରି, ପ୍ରଭୁ ଏ କର୍ମ କରୁଛି, କ'ଣ ହବ କ'ଣ ନାହିଁ ଆପଣ ଜାଣିଥିବେ। କାମ କରିବା, କୌଣସି କାମ କରୁଛେ, ପ୍ରଭୁଙ୍କ ଅନୁମତି ନେଉଛେ, ପ୍ରଭୁଙ୍କୁ ସ୍ମରଣ କରିବା ଅର୍ଥ ପ୍ରଭୁଙ୍କ ଅନୁମତି, ପ୍ରଭୁଙ୍କର ସିଦ୍ଧାନ୍ତ ଆମର ସିଦ୍ଧାନ୍ତ।
ନିଜର ସିଦ୍ଧାନ୍ତ କିଛି ନଥାଏ। ପ୍ରଭୁଙ୍କ ଉପରେ ଯିଏ ବିଶ୍ୱାସ କରେ, ପ୍ରଭୁଙ୍କୁ ଯିଏ ଛାଡ଼ି ଦେଇଥାଏ, ସବୁ ପ୍ରଭୁଙ୍କୁ ଛାଡ଼ି ଦେଇଛି। ଜଣେ ଜଣେ କୁହନ୍ତିନି, ମୁଁ ସବୁ ପ୍ରଭୁଙ୍କୁ ଟେକି ଦେଇଛି, ସବୁ ପ୍ରଭୁଙ୍କୁ ଛାଡ଼ି ଦେଇଛି, ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି, ସେ ଯାହା କରିବେ। ତାଙ୍କର ସିଦ୍ଧାନ୍ତକୁ ଆମେ ସ୍ୱୀକାର କରୁ। ଯିଏ ପ୍ରକୃତ ଭକ୍ତ, ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ତାର ଜୀବନରେ ଅସଫଳତା ନଥାଏ, ବିଫଳତା ନଥାଏ, ଦୁଃଖ ନଥାଏ। ଯିଏ ଭଗବାନଙ୍କୁ ଛାଡ଼ି ଦେଇଥାଏ ତାଙ୍କ ଉପରେ, ତାର ଜୀବନରେ ଦୁଃଖ ଆସିବନି, ତା ଜୀବନରେ ବାଧାବିଘ୍ନ ଆସିବନି। କାରଣ ନବା ଲୋକ ସିଏ ଯିଏ ପ୍ରକୃତ ସମର୍ପିତ ହୁଏ, ପ୍ରଭୁ କେଉଁ ବାଟେ ଯିବି ଆପଣ ନେବେ ମତେ, ମୋ ହାତ ଆପଣ ଧରିଥିବେ। ପ୍ରଭୁ ମୁଁ ବରଂ ହାତ ଆପଣଙ୍କର ଛାଡ଼ି ଦେଇପାରେ ମାୟା ସଂସାର ଭିତରେ। ଆମେ କହୁନେ ପ୍ରଭୁ ମୁଁ ମାୟା ଜାଲରେ ପଡ଼ି ଯାଇପାରେ, ଆପଣ ତ ମାୟା ଭିତରେ ପଡ଼ିବେନି ନା, ଆପଣଙ୍କୁ ତ ମାୟା ସ୍ପର୍ଶ କରିବନି, ମୋତେ ମାୟା ସ୍ପର୍ଶ କରିଦେବ। ମାନେ ମିଛ ମାୟା ସଂସାର ଇଏ। ମୁଁ ସଂସାରୀ ମଣିଷ, ତେଲ ଲୁଣ ସଂସାର କରୁଛି, ପରିବାର କରିଛି, ମାୟା ଭିତରେ ଓ ଜଡ଼ିତ ହେଇକି ଅଛି, ମାୟା ମୋର ଚତୁର୍ପାଶେ ବୁଲୁଛି। କିନ୍ତୁ ଆପଣ ଯଦି ଚାହିଁବେ, ମୋର ମାୟା ଚାରିପଟେ ବୁଲିଲେ ବି ମାୟା ସ୍ପର୍ଶ କରିବନି। ସେଇଥିପାଇଁ କୁହାଯାଏ, ଯିଏ ପ୍ରଭୁଙ୍କ ଉପରେ ଛାଡ଼ିକି ବସି ପଡ଼େ, ପ୍ରଭୁଙ୍କୁ ସମସ୍ତ ଦାୟିତ୍ୱ ଦେଇକି ବସି ପଡ଼େ, ଆଉ ପ୍ରଭୁ ବେଶୀ ଖୁସି ହୁଅନ୍ତି ଯିଏ ତାଙ୍କୁ ଦାୟିତ୍ୱ ଦିଏ। ଯିଏ ଦାୟିତ୍ୱ ଦିଏ ପ୍ରଭୁ ତାପରେ ଭାରି ଖୁସି ହୁଅନ୍ତି, ପ୍ରସନ୍ନ ହୁଅନ୍ତି। କାରଣ ଯିଏ ପ୍ରଭୁଙ୍କୁ ଦାୟିତ୍ୱ ଦିଏ ତାର ମନର ଭାବ କ'ଣ ଥାଏ? ଅଧମର ଭାବ। ତା ମନରେ ଅହଙ୍କାର ନଥାଏ। ଯାହା ମନରେ ଅହଙ୍କାର ଥାଏ ଯେ ମୁଁ କରିବି, ମୁଁର ଭାବ ତା ଭିତରେ ଥାଏ। ମୁଁ ଭାବ ନ ଯୋଉଠି ଥାଏ ସେଠି ଈଶ୍ୱର ଭାବ ନଥିବ, ଈଶ୍ୱରଙ୍କର ଶକ୍ତି ନଥିବ। ମୁଁ ଭାବରେ ରାକ୍ଷସ ପ୍ରକୃତି ଥାଏ, ମୁଁ ଭାବରେ ଆସୁରିକ ପ୍ରବୃତ୍ତି ଥାଏ, ପ୍ରକୃତି ଥାଏ, ସେଠି ସମର୍ପିତ ନଥାଏ, ଶରଣାଗତ ଭାବ ନଥାଏ। ସେଇ ଅହଙ୍କାର ମଣିଷ ଯଦି ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନକୁ ନିତ୍ୟ ପ୍ରତିଦିନ ଦେଖେ, ସେ ଅହଙ୍କାର ଶୂନ୍ୟ ହେଇଯାଏ। ମହାପ୍ରଭୁ ତାର ଅହଙ୍କାରକୁ ନାଶ କରିଦିଅନ୍ତି, ତାଙ୍କ ଭାବରେ ସେ ତାକୁ ବାନ୍ଧି ଦିଅନ୍ତି। ପ୍ରଭୁଙ୍କୁ ଇଏ ହାତ ଖୋଲି ସମର୍ପିତ ହେଉଛନ୍ତି, ପ୍ରଭୁ ଆପଣଙ୍କ ଭାବରେ ଆମକୁ ରଖନ୍ତୁ, ଆପଣଙ୍କ ସୁଖରେ ଆମେ ସୁଖୀ, ଆପଣଙ୍କ ଖୁସିରେ ଆମେ ଖୁସି, ଆପଣଙ୍କ ଆନନ୍ଦରେ ଆମେ ଆନନ୍ଦ, ମୋର ବୋଲି କିଛି ନାହିଁ। ଯେଉଁଦିନ ଏ ମନ୍ତ୍ରକୁ ତୁଣ୍ଡରେ ଧରିବେ, ଯେଉଁଦିନ ଏ କ୍ରିୟାକୁ ଆପଣ କରିବେ, ମୋର ସମସ୍ତ ଆଜିଠାରୁ ସମସ୍ତ କର୍ମ ମହାପ୍ରଭୁଙ୍କୁ ମୁଁ ଅର୍ପଣ କରିଦେଲି। ହେ ବଳିଆର ବୁଝେ ମହାପ୍ରଭୁ, ଆପଣ ହିଁ ମୋର ପଥ ପ୍ରଦର୍ଶକ ହେବେ। କ'ଣ କରିବି, କ'ଣ ନ କରିବି, କ'ଣ ଶୁଣିବି, କ'ଣ ନ ଶୁଣିବି, କ'ଣ ଦେଖିବି, କ'ଣ ନ ଦେଖିବି, କ'ଣ ଖାଇବି, କ'ଣ ନ ଖାଇବି, ସବୁ ଆପଣ। ଖାଲି ଦେଇଦେଲେ ହବନି, ଖାଲି ଦେଇଦେବେ ମୁଁ ପ୍ରଭୁଙ୍କୁ ଦେଇଦେଇଛି, ଖାଲି ଉଚ୍ଚାରଣରେ କରିଦେଲେ ହବନି, ଆଚରଣ କରିବା ଦରକାର। ଅନେକ ଉଚ୍ଚାରଣ କରନ୍ତି, ଆଚରଣରେ ନଥିବେ, ସେମାନେ ଫଳପ୍ରଦ ହେବେନି। ସେମାନେ ତାଙ୍କର ବାକ୍ୟ ବାଣ, ବାକ୍ୟ ବାଣ ସିଏ କେବଳ ଉଚ୍ଚାରଣ କରୁଥିବେ। ଯାହାଙ୍କୁ ଆହୁରି ସରଳ ଭାବରେ କହିବା, ଯେଉଁ କହନ୍ତିନି ବଡ଼ ବଡ଼ କଥା କହିବା, ଯେଉଁମାନେ ବଡ଼ ବଡ଼ କଥା କୁହନ୍ତି ସେମାନଙ୍କର ବାକ୍ୟ ବାଣ ଥାଏ, କର୍ମରେ ସେମାନେ ନିପୁଣ ନଥିବେ, କର୍ମ ତାଙ୍କର ଦକ୍ଷତା ନଥିବ। ତେଣୁ ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ ମୁଁ ସବୁ ଦେଇଦେଲି, ମୋର କର୍ମ କ'ଣ ଦେଖିବି, କ'ଣ ନ ଦେଖିବି, କ'ଣ ଖାଇବି, କ'ଣ ନ ଖାଇବି, କ'ଣ ପିନ୍ଧିବି, କ'ଣ ନ ପିନ୍ଧିବି, କ'ଣ କହିବି, କ'ଣ ନ କହିବି, କ'ଣ କରିବି, କ'ଣ କରିବିନି, ସବୁ ପ୍ରଭୁ ଆପଣ। ଖାଲି କହିଦେଲେ ହେବନି, କରିବା ଦରକାର। ଅର୍ଥାତ୍ କରିବା ପୂର୍ବରୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଭୁଙ୍କୁ କହିବି, ପ୍ରଭୁ ଏ କାର୍ଯ୍ୟ ମୁଁ କରୁଛି, ଭଲ ମନ୍ଦ କ'ଣ ୟା ଭିତରେ ମୁଁ ଜାଣିନି, ଆପଣଙ୍କୁ ଜଣା। କାର୍ଯ୍ୟ ଆପଣଙ୍କର ଭଲ କାର୍ଯ୍ୟ କରିବେ ଆପଣ। ଦେଖିବା ପୂର୍ବରୁ ପ୍ରଭୁ ମୁଁ ଆକୁ ଦେଖୁଛି, କ'ଣ ଦେଖିବି କ'ଣ ନ ଦେଖିବି ମୁଁ ଜାଣିନି, ଆପଣ ମୋତେ ଯାହା ଦେଖେଇବେ ମୁଁ ଦେଖିବି। ଥରେ କୁହନ୍ତୁ ପ୍ରଭୁକୁ, ପ୍ରଭୁ ଆପଣ ଯାହା ଦେଖେଇବେ ସଂସାରରେ ମୁଁ ତାହା ଦେଖିବି। ଆପଣ ସଦାବେଳେ ସେଇ ଦୃଶ୍ୟ ଦେଖିବେ ଯେଉଁ ଦୃଶ୍ୟ କି ଆପଣଙ୍କୁ ଆନନ୍ଦ ଦେବ, ଯେଉଁ ଦୃଶ୍ୟ କି ଆପଣଙ୍କୁ ଶିକ୍ଷା ଦେବ, ଯେଉଁ ଦୃଶ୍ୟ ହିଁ କି ଆପଣଙ୍କୁ ଭକ୍ତି ଦେବ।
ତା ଛଡ଼ା ଆଉ କିଛି ଦେଖିବେନି। ପ୍ରଭୁଙ୍କୁ ଥରେ ମାଗନ୍ତୁ, ପ୍ରଭୁ ଆପଣ ମୋତେ ଦେଖାନ୍ତୁ, ତାପରେ ପ୍ରଭୁ ଦେଖେଇବେ ଆପଣଙ୍କୁ। ଚାଲିଛି ଧ୍ୱଜାବନ୍ଧା, କର୍ଣ୍ଣିକା ଉପରେ ଠିଆ ହେଇ ହଳଦିଆ ରଙ୍ଗର ପତାକାଟିଏ ବାନ୍ଧିଦେଲେ ସୁନ୍ଦର ଭାବରେ। ଏ ଦେଖିବାର ଶକ୍ତି ଆମେ ପାଉଛେ। ଆଜି ବର୍ତ୍ତମାନ ଦେଖୁଛେ ଧ୍ୱଜାବନ୍ଧା ସେବାକୁ ସମସ୍ତେ ଦେଖୁଛେ। ପ୍ରଭୁଙ୍କୁ କହିଛେ, ପ୍ରଭୁ ଆପଣଙ୍କର ସେବାକୁ ଦର୍ଶନ କରିବି। ଏ ପ୍ରଭୁ ଦେଖାନ୍ତି ଦିବ୍ୟତା, ଦିବ୍ୟ ଧ୍ୱଜାବନ୍ଧା ଦର୍ଶନ ଆମେ କରୁଛେ। ଯେତେବେଳେ ପ୍ରଭୁଙ୍କୁ କହିବା, ପ୍ରଭୁ କ'ଣ ଦେଖିବି ଆପଣ ମୋତେ ଦେଖେଇବେ, ସବୁ ଦିବ୍ୟ ଦୃଶ୍ୟ ହିଁ ଆପଣଙ୍କୁ ଆପଣଙ୍କ ଆଖିରେ ଦେଖାଯିବ, ଆଉ କିଛି ଦେଖାଯିବନି। ଯେତେବେଳେ ପ୍ରଭୁଙ୍କୁ ମାଗିବେ, ପ୍ରଭୁ କ'ଣ ଦେଖିବି ଆପଣ ଦେଖାନ୍ତୁ। କ'ଣ କହିବା ପୂର୍ବରୁ ଯାହାକୁ କିଛି କହିବେ ପ୍ରଭୁଙ୍କୁ ଚିନ୍ତା କରନ୍ତୁ, ପ୍ରଭୁ କ'ଣ କହିବି ଆପଣ କୁହାଇବେ। ଥରେ ଦେଖନ୍ତୁ କହିକି ପ୍ରଭୁ କୁହାଇବେ। ପ୍ରଭୁ ଯାହା କୁହାଇବେ ଆପଣ ସମସ୍ତଙ୍କର ଆପଣାର ହେବେ। ବ୍ରହ୍ମବାକ୍ୟ ଯେଉଁ କୁହାଯାଏ, ଗୁରୁ ବାକ୍ୟ, ବ୍ରହ୍ମବାକ୍ୟ, ବ୍ରହ୍ମବାକ୍ୟ ମାନେ ପ୍ରଭୁଙ୍କ ବାକ୍ୟ, ପ୍ରଭୁ ହିଁ କୁହାଇବେ। ଥରେ କହିକି ଦେଖନ୍ତୁ। ଉଚ୍ଚାରଣ କଲେ ଖାଲି ହେବନି, ଉଚ୍ଚାରଣ ସହିତ ଆଚରଣ। ପ୍ରଭୁ କ'ଣ କରିବି କ'ଣ ନ କରିବି ତୁମେ ଜାଣିଥିବ, ଏତିକି କହିଦେଇ ବସିଲେ ହେବନି। କରିବା ପୂର୍ବରୁ ପ୍ରଭୁ କରୁଛି ଏ କର୍ମ, ଭଲ ମନ୍ଦ ମୁଁ କିଛି ଜାଣିନି, ଆପଣଙ୍କ ଆଦେଶରେ ମୁଁ କରୁଛି, ଏତିକି କହିକି କରନ୍ତୁ। ଦେଖିବା ବେଳେ ସେଇବା, ଭୋଜନ ବେଳେ ମଧ୍ୟ ପ୍ରଭୁ ଏ ଖାଦ୍ୟ ଏ ଭୋଜନ ଆପଣଙ୍କ ଦ୍ୱାରା ମୋତେ ପ୍ରାପ୍ତି ହେଇଛି। ଭଗବାନଙ୍କୁ ଚିନ୍ତା କରିକି ଭୋଜନ କରିବେ, ଅମୃତ ହେଇଯିବ। ତେଣୁ କହିବା କରିବା ଯେତେବେଳେ ମିଶିଯାଏ, କହିବା କରିବା ମିଶିଗଲେ ପ୍ରଭୁଙ୍କ ସହିତ ଆପଣ ମିଶିଯିବେ। ଆଉ କହିବେ ଗୋଟେ କରିବେ ଗୋଟେ, ହବନି, ମିଶିବେନି, ମିଶିବେନି, ଦୂରେଇକି ରହିବେ। ତେଣୁ କହିବା କରିବା ଏକାଠି ହେଇଗଲେ ପ୍ରଭୁ ମିଶେଇ ଦେବେ, ପ୍ରଭୁ ମିଶିଯିବେ, ପ୍ରଭୁ ମିଶିଯିବେ। ତେଣୁ ଆସନ୍ତୁ ଧ୍ୱଜାବନ୍ଧା ପରେ ପରେ ଆମେ ପରମଶାସ୍ତ୍ର ଭାଗବତ ଆଜି ବି ମଧ୍ୟ ନବମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ଆପଣମାନେ ଜାଣିବେ। ସାତ ବଂଶ ଯାଦବ ବଂଶ ବର୍ଣ୍ଣନା, ଜ୍ୟାମେଘ ଶୈବ୍ୟ ଉପାଖ୍ୟାନ। ପରୀକ୍ଷିତଙ୍କୁ ଚାହିଁ ଶୁକମୁନି କହିଲେ, ହେ ନରଈଶ, ଅନୁଙ୍କ ବଂଶରେ ଜନ୍ମ ହେଲେ ତିନୋଟି ସୁତ, ସେମାନେ ହେଲେ ଚକ୍ଷୁ, ପରେକ୍ଷୁ, ସଭାନର। ଏଇ ବଂଶ ବଢ଼ି ବଢ଼ି ଚାଲିଲା। ଯେଉଁମାନେ ଅନୁବଂଶର ମର୍ଯ୍ୟାଦା ରଖୁଥିଲେ ସେମାନେ ହେଉଛନ୍ତି କାଳନର, ସୃଞ୍ଜୟ, ମହାଶାଳ, ମହାମନା, ତିତିକ୍ଷୁ, ଉଶୀନର, ଶିବି, ଦିବିରଥ, ଧର୍ମତତ୍ଥ ଆଉ ଚିତ୍ରରଥ। ଚିତ୍ରରଥ ରୋମପାଦ ନାମରେ ପରିଚିତ। ସେ ପୁତ୍ରହୀନ ଥିଲେ। ଦଶରଥ ଥିଲେ ତାଙ୍କର ପ୍ରିୟତମ ବନ୍ଧୁ। ରୋମପାଦ ଦଶରଥଙ୍କ କଥାରେ ଶାନ୍ତାଙ୍କୁ ଋଷ୍ୟଶୃଙ୍ଗଙ୍କ ସହ ବେଦବିଧାନ ଅନୁସାରେ ବିବାହ କଲେ। ରୋମପାଦଙ୍କ ପୁତ୍ରଙ୍କ ନାମ ଚତୁରଙ୍ଗ। ଏହି ବଂଶରେ ଜନ୍ମ ହୋଇଥିଲେ ଅଧିରଥ। ସେ କୁନ୍ତିପୁତ୍ର ବର୍ଣ୍ଣକୁ ପାଳନ କରି ତାର ପିତା ରୂପେ ପରିଚିତ ହେଲେ। ଏବେ ମୁଁ ହୁରିହୁ ବଂଶ କଥା କହୁଛି। ଏହି ବଂଶର ରାଜାମାନେ ଥିଲେ ବଭ୍ରୁ, ସେତୁ, ଆରବ୍ଧ, ଧର୍ମ, ଧୃତ, ଭାନୁମାନ, ପ୍ରଚେତ, କରକ୍ଷମ, ମରୁତ। ହେ ରାଜା ପରୀକ୍ଷିତ, ଯେଉଁ ବଂଶରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ସେଇ ଯଦୁବଂଶର କଥା କହୁଛି ଶୁଣ। ଏଇ କଥା ଶୁଣିଲେ ହୃଦୟରୁ ପାପ ଅପସରିଯାଏ। ଯଦୁ ରାଜାଙ୍କର ଥିଲେ ଚାରୋଟି ପୁତ୍ର, ସେମାନେ ହେଲେ ସହସ୍ରଜିତ, ରିପୁ, କୃଷ୍ଣ, ନଳ। ଏଇ ବଂଶରେ ଜନ୍ମ ହୋଇଥିଲେ କାର୍ତ୍ତବୀର୍ଯ୍ୟ, ଜୟଧ୍ୱଜ, ସୁରସେନ, ବୃଷଭ, ଉର୍ଜିତ, ଚିତ୍ରରଥ, ଶଶବିନ୍ଧୁ, ରୁଚିକ ଓ ରୁଚିକଙ୍କର ଥିଲେ ପାଞ୍ଚ ସୁତ। ସେମାନେ ହେଲେ ରୁକ୍ମ, ରୁକ୍ଳେଶୁ, ପୁରୁଜିତ, ପୃଥୁ ଓ ଜ୍ୟାମେଘ। ଜ୍ୟାମେଘଙ୍କର ପତ୍ନୀ ହେଉଛନ୍ତି ଶୈବ୍ୟା। ଶୈବ୍ୟାଙ୍କର ପୁତ୍ର ନଥିଲେ ମଧ୍ୟ ଜୟମେଘଙ୍କ ଅନ୍ୟ ଦ୍ୱାରା ଗ୍ରହଣ କରିବାକୁ ଭୟ କରୁଥିଲେ। ଦିନେ ଜୟମେଘ ଅନେକ ରାଜ୍ୟ ଜୟ କରି ଫେରୁଥିବା ବେଳେ ଏକ କନ୍ୟାକୁ ସଙ୍ଗତରେ ଆଣିଥିଲେ। ଶୈବ୍ୟା କନ୍ୟାକୁ ଦେଖି କ୍ରୋଧ ପ୍ରକାଶ କରିବାରୁ ଜ୍ୟାମେଘ କହିଲେ, ରାଣୀ, ତୁମର ଗର୍ଭରୁ ଯେଉଁ ପୁତ୍ର ଜାତ ହେବ ସିଏ ଏଇ କନ୍ୟାକୁ ବିବାହ କରି ବଂଶବୃଦ୍ଧିରେ ସହାୟକ ହେବ। କିଛି ଦିନ ପରେ ଶୈବ୍ୟାଙ୍କର ବିଦର୍ଭ ନାମରେ ପୁତ୍ର ଜାତ ହେଲା ଏବଂ ବଡ଼ ହୋଇ ସେଇ କନ୍ୟାକୁ ବିବାହ କଲା। ସୁନ୍ଦର ଅଧ୍ୟାୟ ପରମଶାସ୍ତ୍ର ଭାଗବତ। ପରମଶାସ୍ତ୍ର ନବମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ଶ୍ରବଣ କରିବା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ।
ଆସନ୍ତୁ ସେଇ ପରମଶାସ୍ତ୍ର ଭାଗବତ ପରିସରକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ।